ନମସ୍କାର, ମୁଁ ଆଜି ଆପଣମାନଙ୍କୁ କୋକିଲି ଶୁଖୁଆ ବେସର ରେସିପି ନେଇକି ଆସିଛି। ଏହି ରେସିପିଟି ଘରେ କିପରି ବନା ହୁଏ, ସବୁ ଟ୍ରିକ୍ସ ମୁଁ ସେୟାର କରିଛି। ଆପଣମାନଙ୍କୁ ଭିଡ଼ିଓଟି ଫୁଲ୍ ୱାଚ୍ କରିବାକୁ ଅନୁରୋଧ ରହିଲା ଆଉ ଆପଣମାନେ ଏଇ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଏହି ରେସିପିଟି ଘରେ ବନାନ୍ତୁ ଆଉ ବନେଇ ସାରିବା ପରେ ମୋତେ ଆପଣମାନଙ୍କର ଅନୁଭୂତି ଦେବାକୁ ଅନୁରୋଧ ରହିଲା। ତ ଚାଲନ୍ତୁ, ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଶୁଖୁଆ ବେସର ପାଇଁ ମୁଁ କିଛି ଆଳୁ ନେଇଛି, ବାଇଗଣ ନେଇଛି, ଟମାଟୋ ନେଇଛି, ପିଆଜ ମୁଁ ସରୁ ସରୁ ପିସ୍ କରିକି କାଟିଛି। ପରେ ମୁଁ 200 ଗ୍ରାମର ଶୁଖୁଆ ମଧ୍ୟ ନେଇଛି। 5 ଚାମଚ ଖଣ୍ଡେ ମୁଁ ନେଇଛି ସୋରିଷ, ମୁଁ 2ଟା ପର୍ଯ୍ୟନ୍ତ ରସୁଣ, ପାନମହୁରି, କିଛି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜିରା ମଧ୍ୟ ନେଇଛି। କୋଲି ଶୁଖୁଆ ବେସର ପାଇଁ ପ୍ରଥମେ ଆମେ ମସଲା ବେସର ପାଇଁ ଜିରା, ସୋରିଷ, ରସୁଣ ଏହାକୁ ଆମେ ଅଧଘଣ୍ଟାଏ ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିବା। ପାଣିରେ ଭିଜିଗଲେ ଏଥିରେ ଆମର ଗ୍ରାଇଣ୍ଡ କରିବାକୁ ସୁବିଧା ହେବ। ଏହାପରେ ଆମେ ଢାଙ୍କୁଣୀ ଦେଇଦେବା। ଅଧଘଣ୍ଟା ହେଇସାରିଲାଣି। ଏହାକୁ ଆମେ ବାହାର କରିନେଇ ଏକ ମିକ୍ସଚର ଜାର୍ରେ ଆମକୁ ଏହାକୁ ଗ୍ରାଇଣ୍ଡ କରିବାକୁ ପଡ଼ିବ। ଏହାକୁ ଏଥର ମିକ୍ସଚର ଜାର୍କୁ କାଢ଼ି ନେଇ ବାଟି ନେବା। ମସଲା ବେସରଟି ମୁଁ ବାଟି ସାରିଛି। ଦେଖନ୍ତୁ, ପୁରା ପଲିସ୍ କରିକି ମୁଁ ଏହାକୁ ବାଟିଛି। ପଲିସ୍ କରିକି ବାଟିବା ଦ୍ୱାରା ଆମର ମସଲା ବେସରର ଟେଷ୍ଟ ବହୁତ ଭଲ ଆସିବ। ଦେଖନ୍ତୁ, ମୁଁ କିଛି ଶୁଖୁଆ ନେଇଛି। ଏହାକୁ ମୋତେ ଉଷୁମ ପାଣିରେ ଅଧଘଣ୍ଟାଏ ପର୍ଯ୍ୟନ୍ତ ମଧ୍ୟ ଭିଜେଇବାକୁ ପଡ଼ିବ। ଏ ଶୁଖୁଆରେ ଦେଖନ୍ତୁ ମୁଣ୍ଡ ଅଛି। ଆପଣମାନେ ଚାହିଁଲେ ଏହାର ମୁଣ୍ଡକୁ ମଧ୍ୟ ସଫା କରିକି ନେଇପାରିବେ, ନଚେତ ଏଇଭଳି କଲେ ମଧ୍ୟ ହେବ। ପରେ ମୁଁ ହାଲକା ନଖ ଉଷୁମ ପାଣି ନେଇଛି। ଏଥିରେ ମୁଁ କ'ଣ କରିବି ନା, ଏଗୁଡ଼ାକୁ ଭିଜେଇକି ରଖିବି ଗୋଟେ ଅଧଘଣ୍ଟାଏ ପର୍ଯ୍ୟନ୍ତ। ଏହା ଭିଜିବା ଦ୍ୱାରା ଆମର ଶୁଖୁଆଟି ସଫ୍ଟ ଆସିଯିବ। ଆଗ ଅଧଘଣ୍ଟାଏ ପର୍ଯ୍ୟନ୍ତ ଆମେ ଭିଜେଇକି ରଖିବା। ଅଧଘଣ୍ଟାଏ ସମୟ ହେଇସାରିଲାଣି। ଆମେ ଏଥର ଢାଙ୍କୁଣୀ ବାହାର କରିନେବା। ଏହାକୁ ଭଲ ଭାବରେ ଧୋଇ ସାରିବା ପରେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ ବାହାର କରିସାରିବା ପରେ ଚାଲନ୍ତୁ ଏଥର ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା ଆମର କୋକିଲି ଶୁଖୁଆ ବେସର। କଡ଼େଇରେ କିଛି ତେଲ ନେଇ ତେଲଟି ଗରମ ହେଇସାରିବା ପରେ ଆମେ ଶୁଖୁଆଟିକୁ ପ୍ରଥମେ ଭାଜି ନେବା। କିଛି ସମୟ ପର୍ଯ୍ୟନ୍ତ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଶୁଖୁଆଟିକୁ ଭାଜି ନେବାକୁ ପଡ଼ିବ। ଗୋଟେ ପଟ ଶୁଖୁଆ ଟିକେ ଭାଜି ହେଇସାରିବା ପରେ ମୋତେ ପୁଣି ନେକ୍ସଟ ପଟଟାକୁ ଓଲଟେଇକି ପୁଣି ଘାଣ୍ଟିକି ଭାଜିବାକୁ ପଡ଼ିବ। ଏଥିରେ କିଛି ହଳଦୀ ଗୁଣ୍ଡ ଦେବା, ଏଥିରେ ଆଉ କିଛି ଲୁଣ ମଧ୍ୟ ଦେବା। ଅଳ୍ପ ପରିମାଣ ହିଁ ଲୁଣ ଦେଇଥିବା। ତାପରେ ଏହାକୁ ଆମେ ଭଲ ଭାବରେ ଘାଣ୍ଟିବା। ଶୁଖୁଆଟି ଭାଜି ହେଇ ଆସିଲାଣି। ଏହାକୁ ଆମେ ଏଥର ଗୋଟେ ବାଉଲକୁ କାଢ଼ି ନେବା। ଆମେ 2 ଚାମଚ ଖଣ୍ଡେ କଡ଼େଇରେ ତେଲ ନେବା ଛୁଙ୍କ ପାଇଁ। ଟିକେ ଗରମ ହୋଇ ଆସିବା ପରେ ଆମେ ଏଥିରେ ମେଥି ଆଉ ପାନମହୁରି ଟିକେ ଫୁଟେଇବା ପାଇଁ ଦେବା। ଟିକେ ଏହା ଫୁଟି ସାରିବା ପରେ ମୁଁ ଏଥିରେ ସୋରିଷ ଟିକେ ମଧ୍ୟ ଆମେ ନେବା। ସୋରିଷକୁ ଟିକେ ସମୟ ଫୁଟିବା ପାଇଁ ସମୟ ଦେବା। ସୋରିଷ ଟିକେ ଫୁଟି ଆସିବା ପରେ ଆମେ ଏଥିରେ ପିଆଜ ଟିକେ ଦେବା। ପିଆଜକୁ ମଧ୍ୟ ଆମେ 1ରୁ 2 ମିନିଟ ପର୍ଯ୍ୟନ୍ତ ଭାଜିବାକୁ ସମୟ ଦେବା। ପିଆଜକୁ ଟିକେ ଆମେ ଘାଣ୍ଟି ସାରିବା ପରେ ପିଆଜକୁ ଆମେ କ'ଣ କରିବା ନା, ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜଟିକୁ ଘାଣ୍ଟିବା। ପିଆଜଟି ଭାଜି ହେଇ ଆସିଲାଣି। ଏଥିରେ ମୁଁ କ'ଣ କରିବି, କିଛି ଟମାଟୋ ଆଡ଼୍ କରିବି। ଟମାଟୋ ପକାଇ ସାରିବା ପରେ ମୋତେ ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟମାଟୋକୁ ମଧ୍ୟ ଭାଜିବାକୁ ପଡ଼ିବ। ପକାଇ ସାରିବା ପରେ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ନେବି। ଲୁଣ ପକାଇ ସାରିବା ପରେ ମୋତେ ଟମାଟୋକୁ ଭଲ ଭାବରେ ଘାଣ୍ଟିବା। ଘାଣ୍ଟିବା ଦ୍ୱାରା ଆମ ଲୁଣଟି ଟମାଟୋ ଭିତରେ ଭଲ ଭାବରେ ଭିଜିବ ଆଉ ଟମାଟୋ ମଧ୍ୟ ସିଝିବାରେ ଲୁଣଟା ସାହାଯ୍ୟ କରିବ। ଟମାଟୋ ଏଥର ହେଇ ଆସିଲାଣି। ମୁଁ ଏଥିରେ ଯାହା ପରିବା ନେଇଥିଲି, ଆଳୁ ଆଉ ବାଇଗଣ, ଏହା ସବୁ ଏଥିରେ ମିକ୍ସ କରିବି। ଏହାପରେ ମୁଁ ଏଥିରେ କିଛି ବିରି ବଡ଼ି ମଧ୍ୟ ଆଡ଼୍ କରୁଛି। ସାରିବା ପରେ ମୋତେ ଏହାକୁ ଟିକେ ଘାଣ୍ଟିବାକୁ ପଡ଼ିବ। ପ୍ରାୟ ମୁଁ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିକି ମୋତେ ଏହାକୁ ସିଝିବା ପାଇଁ ଟାଇମ୍ ଦେବାକୁ ପଡ଼ିବ। ଏହାପରେ ଲଙ୍କାଗୁଣ୍ଡ ଚାମଚଟେ ନେବା। ଏହାପରେ ହଳଦୀ ଗୁଣ୍ଡ ମଧ୍ୟ ଅଳ୍ପ କିଛି ନେବା। ଭଲ ଭାବରେ ଘାଣ୍ଟି ସାରିବା ପରେ ଏଥିରେ ମୁଁ ବେସର ମସଲା ଦେବି। ବେସର ମସଲା ଦେଇସାରିବା ପରେ ମୋତେ ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ। ଗୋଟେ ମିନିଟ୍ ଭାଜି ସାରିବା ପରେ ମୁଁ ଏଥିରେ ଗୋଟେ ବାଉଲ ଖଣ୍ଡେ ପାଣି ନେଇଛି। ପାଣି ପକାଇ ସାରିବା ପରେ ମୋତେ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ସମୟ ଦେବି। ଆମେ ଢାଙ୍କୁଣୀ ଦେଇଦେବା 15 ମିନିଟ୍ ସିଝିବା ପର୍ଯ୍ୟନ୍ତ। 15 ମିନିଟ୍ ହେଇସାରିଲାଣି। ଆମେ ଏଥର ପ୍ଲେଟ୍ଟିକୁ ବାହାର କରିନେବା। ବାହାର କରିସାରିଲା ପରେ ଏହାକୁ ଟିକେ ପରିବା ଆମର ସିଝିଛି କି ନାହିଁ ଆମେ ଦେଖିବା। ଦେଖନ୍ତୁ, ଆଳୁ ପୁରା ଆମର ସିଝି ଯାଇଛି। ସେଥିରେ ଆମେ ଆଡ଼୍ କରିବା। ଆଡ଼୍ କରିସାରିବା ପରେ ଏହାକୁ ଆମେ କ'ଣ କରିବା, ଭଲ ଭାବରେ ଟିକେ ଘାଣ୍ଟି ଦେବା। ଘାଣ୍ଟି ସାରିବା ପରେ ଏହାକୁ ମଧ୍ୟ ଆମର ସୋରିଷ ସହିତ ଯେମିତି ଇଏ ଭଲ ଭାବରେ ମିକ୍ସ ହେବ, ସେଇଭଳି ଘାଣ୍ଟି ସାରିବା ପରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମକୁ ଟିକେ ସିଝିବାକୁ ସମୟ ଦେବା। ସାରିବା ପରେ ମୋତେ ଏଥିରେ ଟିକେ ସ୍ୱାଦ ଅନୁସାରେ ଆମେ ଲୁଣ ନେବା। ମୁଁ ପୂର୍ବରୁ ଲୁଣ ଅଳ୍ପ ସବୁ ଦେଇଥିଲି। ବେଶୀ ଲୁଣ ଦେବେନି, ଅଳ୍ପ ଟିକେ ଲୁଣ ଦେବେ, ନଚେତ ଲୁଣିଆ ହେଇଯିବ। ଫୁଟି ଆସିବା ପରେ ଏଥିରେ ମୁଁ ଗୋଟେ ପିସ୍ ଆମ୍ବୁଲ ନେଇଛି। ଆମ୍ବୁଲ ପକାଇବା ଦ୍ୱାରା ତରକାରୀଟି ବହୁତ ଭଲ ମାନେ ଟେଷ୍ଟ ଆସିବ, ଅଳ୍ପ ଟିକେ ଖଟା ଲାଗିବ, ଟେଷ୍ଟ ଆସିବ। ଫାଇନାଲି କୋକିଲି ଶୁଖୁଆ ବେସର କମ୍ପ୍ଲିଟ୍ ହେଇସାରିଛି। ଥଣ୍ଡା ହେଇସାରିବା ପରେ ଆପଣମାନେ ଏହାକୁ ସର୍ଭ କରି ଖାଇପାରିବେ। ଏମିତି ଗରମ ଥିଲେ ମଧ୍ୟ ଆପଣମାନେ ଖାଇପାରିବେ। ଆଜି ପାଇଁ ରେସିପି ଏତିକି। ପୁଣି ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ।